ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଆପଣମାନେ ଯଦି ସବସ୍କ୍ରାଇବର ଏବେର ଅପଡ଼େଟ୍ରେ ଦେଖାଯାଉଛି ବା ସବସ୍କ୍ରାଇବର ହିଟ୍ କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ ହିଟ୍ କରିବା ମୁଁ ଯଦି ଏବେ ଅପଡ଼େଟ୍ କହିବି ତାହେଲେ ଲୋକମାନେ ହଠାତ୍ରେ ଜାଣିପାରିବେନି। ସବସ୍କ୍ରାଇବ୍ ହିଟ୍ ଏବେ ଯଦି ମୁଁ ଆପଣମାନଙ୍କୁ ଯେଉଁ କହିଲି ସବସ୍କ୍ରାଇବ୍ ହିଟ୍ କାହିଁକି କରିବା, ତ ସବସ୍କ୍ରାଇବର ଯେଉଁ ଆଗରେ ଆମର ଅପଡ଼େଟ୍ ଥିଲା ସବସ୍କ୍ରାଇବ୍ ହିଟ୍ ଏବଂ ମାନେ ଲୁକେଇକି ରଖୁଥିଲେ ଯେଉଁ ଅପସନ୍ଟି ଥିଲା, ସେ ଅପସନ୍ଟି ଏବେ ବନ୍ଦ କରାଯାଇଛି। ତ ସେ କାହିଁକି ବନ୍ଦ କରାଗଲା ଏବଂ ଯଦି ସେଇ ଅପଡ଼େଟ୍ଟି ଥାଆନ୍ତା ତାହେଲେ କ'ଣ ହେଇଥାନ୍ତା? ପ୍ରଥମତଃ ଜାଣିବା, ଯେତେବେଳେ ଆପଣ ସବସ୍କ୍ରାଇବର ହିଟ୍ କରୁଥିଲେ ବା ଲୁକେଇକିରି ରଖୁଥିଲେ, ସେତେବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ଦେଖାଯାଉନଥିଲା, ଯାହାଫଳରେ ଆମର କେତେକ ଯେଉଁ ଭିଡ଼ିଓ ଦେଖୁଥିଲେ ୟୁଜର୍ ମାନେ, ସେମାନେ ଭାବୁଥିଲେ ଏ ଚ୍ୟାନେଲର କମ୍ ସବସ୍କ୍ରାଇବର ବୋଧେ ଅଛି, ସେଥିପାଇଁ ଲୁକେଇ ଦେଇଛି, ଚାଲନ୍ତୁ ଗୋଟେ ସବସ୍କ୍ରାଇବ୍ କରିଦେବା। ଏଇଭଳି ଭାବରେ ସବସ୍କ୍ରାଇବ୍ଟି ବଢ଼ୁଥିଲା। ତ ଯଦି ଏବେର ଯେଉଁ ଅପଡ଼େଟ୍ ଆସିଲା 29 ଜୁଲାଇରୁ, ଯେଉଁ ସବସ୍କ୍ରାଇବରଟି ଅଟୋମେଟିକ୍ ଶୋ ହୋଇଗଲା ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ, ସବୁ ୟୁଟ୍ୟୁବରଙ୍କ ଚ୍ୟାନେଲର ସବସ୍କ୍ରାଇବର ଦେଖାଗଲା। ତ ଫ୍ରେଣ୍ଡସ୍ ମାନେ, ଯଦି ସେଇ ଅପଡ଼େଟ୍ଟି ଥାନ୍ତା, ସବସ୍କ୍ରାଇବ୍ ହିଟ୍ କରିବା ଅପଡ଼େଟ୍ ଏବଂ ଆଗର ଅପଡ଼େଟ୍ ଏବଂ ଏବେର ଅପଡ଼େଟ୍ ଭିତରେ କିଛି ଫରକ ଅଛି। ସବୁ ପ୍ରଥମେ ଆମେ ଜାଣିବା, ଯେତେବେଳେ ଆମେ ଭିଡ଼ିଓ କରୁଥିଲେ, ଯେମିତି ମୁଁ ଭିଡ଼ିଓ କରୁଥିଲି, ମୋର ସବସ୍କ୍ରାଇବର ହିଟ୍ କରିବା ମୁଁ ଜାଣିନଥିଲି। ପ୍ରଥମତଃ ସବସ୍କ୍ରାଇବର ମୁଁ ଦେଖାଯାଉଥିଲା। କିଛି ଦିନ ପରେ କାମ କଲା ପରେ, ପାଖାପାଖି ଗୋଟେ 6 ମାସ କାମ କଲା ପରେ ୟୁଟ୍ୟୁବରେ ମୁଁ ଯାଇକରି ସବସ୍କ୍ରାଇବ୍ ହିଟ୍ କରିବା ଜାଣିଥିଲି। ସେତେବେଳେ ମୋର ଗୋଟେ ଗୀତ ଥିଲା, ଯେଉଁଟାକି ଆଜିର ପୋଜିସନରେ 1K view ଯାଇଛି। ହୁଏତ ସେ ଗୀତଟି ସେମିତି କିଛି ଖାସିୟତ ନଥିଲା, କିନ୍ତୁ ଧୀରେ ଧୀରେ ସେ ଭ୍ୟୁ ଯାଇକରି ଏବେ 1K ହେଇଛି, ଯେଉଁଟା ଉଡ଼ିଗଲା ଉଡ଼ା ଜାହାଜଟି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଯାଇକି ଦେଖିପାରିବେ। ସେଇ ଯେଉଁ ଗୀତରେ ମୋର ସବସ୍କ୍ରାଇବରଟି ବଢ଼ିଯାଇଥିଲା ଏବଂ ପାଖାପାଖି 100 ସବସ୍କ୍ରାଇବ୍ ବଢ଼ିଯାଇଥିଲା, ଶୋ ମଧ୍ୟ ହୋଇଯାଇଥିଲା, ସବସ୍କ୍ରାଇବର ଦେଖାଯାଉଥିଲା। ସେ ଟାଇମ୍ରେ ମୁଁ ଜାଣିନଥିଲି ସବସ୍କ୍ରାଇବ୍ ହିଟ୍ କେମିତି କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଭଲ କଣ୍ଟେଣ୍ଟ କରୁଛନ୍ତି, ଯେମିତି ଟେକ୍ନିକାଲ ଭିଡ଼ିଓ କରୁଛି, ଆପଣ ଯଦି ବ୍ଲଗ୍ କରୁଛନ୍ତି, ଆପଣ ଯେକୌଣସି ଭିଡ଼ିଓ କରୁଛନ୍ତି, ଯଦି ଆପଣଙ୍କ ଅଡ଼ିଏନ୍ସକୁ ଭଲ ଲାଗିଲା, ସେମାନେ ସବସ୍କ୍ରାଇବ୍ କରିକି ଯିବେ। ଏବଂ ସବସ୍କ୍ରାଇବ୍ ହିଟ୍ କରିଲେ କି ଦେଖାଗଲେ କିମ୍ବା ନ ଦେଖାଗଲେ ସବସ୍କ୍ରାଇବ୍ କରିବେ, ସେମିତି କିଛି ଅପସନ୍ ନଥିଲା ମୋ ମତରେ। ଆଉ ଗୋଟେ କଥା, ମୋ ମତରେ ଏବେ ଯେଉଁ ସବସ୍କ୍ରାଇବର ଦେଖାଗଲା, ହୁଏତ ଆପଣଙ୍କର ଚ୍ୟାନେଲର ସବସ୍କ୍ରାଇବ୍ କମ୍ ଥିଲା ଆଗେ ମଧ୍ୟ, ହିଟ୍ ମାନେ ଲୁକେଇକି ରଖିଥିଲେ ମଧ୍ୟ ଲୋକମାନେ ଜାଣୁଥିଲେ କମ୍ ଥିଲା ବୋଲି, କିନ୍ତୁ ଏବେ ମଧ୍ୟ କମ୍ ଅଛି ବୋଲି ଲୋକମାନେ ମଧ୍ୟ ଜାଣିଗଲେ। ହୁଏତ ଆପଣଙ୍କ ଅଡ଼ିଏନ୍ସ ଭାବି ନାହିଁ, ଏ ପିଲାର ସବସ୍କ୍ରାଇବ୍ କମ୍ ଅଛି, ଗୋଟେ ସବସ୍କ୍ରାଇବ୍ ଚାଲୁ କରିଦେବା, ଏମିତି ବି ସବସ୍କ୍ରାଇବ୍ ବଢ଼ିପାରେ। ଏ ଅପଡ଼େଟ୍ଟି ଭଲ ଅପଡ଼େଟ୍ଟି ଏବଂ କିଛି ଖରାପ ମଧ୍ୟ ଆ ଭିତରେ ଥିଲା, ଯେଉଁ ଲୁକେଇକି ରଖୁଥିଲେ ଆମେମାନେ। ସପୋଜ ମୁଁ ତ ଛୋଟ ୟୁଟ୍ୟୁବରଟି, ଯେମିତି ମନୋଜ ଦେବ ଗୋଟେ ବଡ଼ ୟୁଟ୍ୟୁବର, ତାର ଭିଡ଼ିଓ ଲୋକମାନେ କ'ଣ କରୁଥିଲେ? ଡାଉନଲୋଡ଼ କରୁଥିଲେ, ମନୋଜ ଦେବର ଭଳିଆ ୟୁଟ୍ୟୁବ୍ ଚ୍ୟାନେଲଟି କରିଦେଉଥିଲେ, ସବସ୍କ୍ରାଇବ୍ ହିଟ୍ କରିଦେଉଥିଲେ। ଲୋକମାନେ ମଧ୍ୟ କନଫ୍ୟୁଜ୍ ହେଉଥିଲେ, ଯେଉଁମାନେ ଭିଡ଼ିଓ ଦେଖୁଥିଲେ କନଫ୍ୟୁଜ୍ ହେଇଯାଉଥିଲେ ଯେ ସତରେ ଏଇଟା ମନୋଜ ଦେବର ଚ୍ୟାନେଲ୍ ନା ସତରେ ଯେଉଁ ମନୋଜ ଦେବର ଚ୍ୟାନେଲ୍ ନା ଆଉ କାହା ଚ୍ୟାନେଲ୍, ଯାଇକିରି ସବସ୍କ୍ରାଇବ୍ କରିଦେଉଥିଲେ। ଏଇଭଳି ଭାବରେ ଲୋକମାନେ କ'ଣ, କିଛି ଦିନ ପରେ ଯେତେବେଳେ ସବସ୍କ୍ରାଇବ୍ ବଢ଼ିଯାଉଥିଲା, ସେ ମନୋଜ ଦେବର ଯେଉଁ ଭିଡ଼ିଓ ଥିଲା ଡିଲିଟ୍ କରିଦେଉଥିଲେ, ତାଙ୍କେ ଭିଡ଼ିଓ ଅପଲୋଡ଼ କରି କରିଦେଉଥିଲେ, ସବସ୍କ୍ରାଇବ୍ ତ ଦରକାର, ଏଇଭଳି ଭାବରେ ଭିଡ଼ିଓ କରୁଥିଲେ। କିନ୍ତୁ ଏବେର ଯେଉଁ ଅପଡ଼େଟ୍ଟି ଆସିଥିଲା, ଯେ ଏବେ ଯେଉଁ ଅପଡ଼େଟ୍ଟି ଆସିଲା 29 ଜୁଲାଇରେ, ଯେଉଁ ସବସ୍କ୍ରାଇବ୍ ସବୁ ଦେଖାଗଲା, ଏଇ ଅପଡ଼େଟ୍ଟି ମାଧ୍ୟମରେ ଆଉ ଲୋକମାନେ ଅନ୍ୟ କୌଣସି ଭିଡ଼ିଓ ଡାଉନଲୋଡ଼ କରି ପକାଉନାହାନ୍ତି, କାରଣ ଜାଣିଦେଲେଣି ୟୁଟ୍ୟୁବ୍ର ମୋର ବହୁତ ବହୁତ ରେଗୁଲେସନ୍ ତାର ସବୁ ସିଷ୍ଟମେଟିକ୍ ସବୁ ନୂଆ ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଲାଣି। ଏବଂ ଲୋକମାନେ ଯେଉଁ ଆଗର କୌଣସି ଭିଡ଼ିଓ ଆଣିକି ଡାଉନଲୋଡ଼ କରି ପକାଇ ଦେଉଥିଲେ, ଏବେ ସେଇ ସବୁ ଅସମ୍ଭବ ହେବାକୁ ଲାଗିଲାଣି, ଯାହାକି ଆପଣଙ୍କର କଣ୍ଟେଣ୍ଟ ଆପଣମାନେ ହିଁ ପକାଇ ପାରିବେ, ଅନ୍ୟ କୌଣସି କଣ୍ଟେଣ୍ଟ ଆଣିକି ଆପଣମାନେ ପକାଇ ପାରିବେ ନାହିଁ। ଏ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଆଉ ମୁଁ ଆଗରୁ କହିଦେଇଛି ଯେ ସବସ୍କ୍ରାଇବର ହିଟ୍ କେମିତି କରିବେ, ଏଇଟା କେବଳ ସବସ୍କ୍ରାଇବର ଦେଖାଯିବ, ହିଟ୍ ହେବ ନାହିଁ। ଏଇଟା ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଛି ଏବଂ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ, ଆପଣ ମତାମତ କରି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।